ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପ୍ରିୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ 2009 ମସିହାରେ ବିଜୁ ଜନତା ଦଳରୁ ଟିକେଟ୍ ଦେଇଥିଲେ ଏବଂ ସେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। 2019 ମସିହାରେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ପୁଣି ଥରେ ଟିକେଟ୍ ଦେଇଥିଲେ। ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତାଙ୍କ ବିରୋଧରେ 2019 ମସିହାରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ଦେଇଥିଲେ, ପ୍ରାର୍ଥୀ ହୋଇଥିଲେ ନବକିଶୋର ମଲ୍ଲିକ, ଜଣେ ବାଲି ମାଫିଆଙ୍କ ତରଫରୁ। ସେ ବିପୁଳ ଅର୍ଥ, ମଦ ମାଂସ ଦେଇ ମଧ୍ୟ ଅରବିନ୍ଦ ଢାଲିକୁ ପରାସ୍ତ କରିପାରିନଥିଲେ। ତାଙ୍କର ଶୋଚନୀୟ ପରାସ୍ତ ହୋଇଥିଲା। ଏବେ ବିଧାୟକଙ୍କର ଲୋକପ୍ରିୟତା ବଢ଼ିବା ଦେଖି ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ସେ ବାଲି ମାଫିଆଙ୍କ ପ୍ରରୋଚନାରେ କେତେକ ଅସାମାଜିକ ଯୁବକ ମଦ ପିଇ ତାଙ୍କୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ବିରୋଧ କରୁଛନ୍ତି, ବିଜୁ ଜନତା ଦଳକୁ ହିଁ ବିରୋଧ କରୁଛନ୍ତି। ତେଣୁ ଆମେ ସମସ୍ତେ ଜୟଦେବ ନିର୍ବାଚନ ମଣ୍ଡଳୀବାସୀ ପ୍ରତିଜ୍ଞା କରିଛୁ ଯେ ଆମେ ଏକ ଜୟଦେବ ନିର୍ବାଚନ ମଣ୍ଡଳୀ ଏକ 7 ଜଣିଆ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏ ବିଷୟରେ ଅବଗତ କରାଇବୁ ଯେ ସ୍ୱାଧୀନରେ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ, ଅଟୋ ଚିହ୍ନରେ ଠିଆ ହେଇ ସେ ଏବେ କହୁଛନ୍ତି ନିଜକୁ ବିଜୁ ଜନତା ଦଳ ବୋଲି। ତେଣୁ ତାଙ୍କୁ ସେ ପ୍ରକାର ଯେଉଁ ଅସାମାଜିକ କାର୍ଯ୍ୟ କରୁଛନ୍ତି, ସେଥିରୁ କେମିତି ନିବୃତ୍ତ ରହିବେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ। କାରଣ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ। ଯେତେ ବ୍ରିଜ୍ ଥିଲା, ଭଇଁଚୁଆ ବ୍ରିଜ୍ଠୁ ଆରମ୍ଭ କରି ବାଲିପାଟଣାର ଶିଶୁ ଅନନ୍ତ ବ୍ରିଜ୍ ଠାରୁ ଆରମ୍ଭ କରି ସବୁ ବ୍ରିଜ୍ର କାମ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ହିଁ କରିଛନ୍ତି। ଯେଉଁଠି ଯେଉଁଠି ମଠ ମନ୍ଦିର ସବୁଠି ସେ ମଧ୍ୟ ତାଙ୍କର ଲ୍ୟାଣ୍ଡ ଦେଇ ବିଭିନ୍ନ ଲୋକମାନଙ୍କର ଜନହିତକର କାର୍ଯ୍ୟ କରିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ହାଇମାକ୍ସ ଲାଇଟ୍ ଦେଇ ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସବୁ ମଠ ମନ୍ଦିର ଛକମାନଙ୍କରେ ସେ ହାଇମାକ୍ସ ଲାଇଟ୍ ଲଗାଇ ଆମ ଅଞ୍ଚଳକୁ ଆଲୋକିତ କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତାକୁ ସହି ନପାରି ସେଇ ବାଲି ମାଫିଆ, ଯିଏ ଅଟୋ ଚିହ୍ନରେ ବିଧାୟକ ପ୍ରାର୍ଥୀ ଦେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ପରିଡ଼ା, ବିଜେଡ଼ିର ଜଣେ ସକ୍ରିୟ କର୍ମୀ। ଅରବିନ୍ଦ ଢାଲି 2009ରୁ 2014, 2019ରୁ ଆଜି ପର୍ଯ୍ୟନ୍ତ ଯେଉଁ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି, ଏହାଦ୍ୱାରା ଜୟଦେବବାସୀ ସମସ୍ତେ ଖୁସି ଆଉ ଗର୍ବିତ। ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ନେତୃତ୍ୱ ଆମର ପ୍ରିୟ ନେତା ଅରବିନ୍ଦ ଢାଲିଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟ, ପଦଯାତ୍ରା କାର୍ଯ୍ୟ ଚାଲିଅଛି, ତାହା ଗୋଟିଏ ପରେ ଗୋଟିଏ ସଫଳ ହେବାରେ ଲାଗିଛି। କିନ୍ତୁ କିଛି ଅସାମାଜିକ ଯୁବକ, କିଛି ଅସାମାଜିକ ଲୋକଙ୍କ ଇଙ୍ଗିତରେ ଏହାକୁ ଘୋର ବିରୋଧ କରୁଛନ୍ତି। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଏହାକୁ ମଧ୍ୟ ଆମ ଜୟଦେବବାସୀ ସମସ୍ତେ ନିନ୍ଦା କରୁଛନ୍ତି, ଘୃଣା କରୁଛନ୍ତି। ଏପରି ଅପ୍ରୀତିକର କାର୍ଯ୍ୟ ନ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।